କେତେ କେରାଣ୍ଡି ଧରୁଛନ୍ତି ସବୁ। କେରାଣ୍ଡି ବଡ଼ ମାଛ ଉଠୁନାହାନ୍ତି। ଦେଖନ୍ତୁ, କେରାଣ୍ଡି ଯେତେ ଧରିପାରିବେ, ଯେତେ ମାତ୍ରା କେରାଣ୍ଡି। ତମେ କେମିତା ଜାଗା ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ଜୋର ହେଲା। ଆମର ଦେଖା ହେଲା, କିନ୍ତୁ ଅଟୋରେ ଆମ ଭିଡ଼ିଓ ଚଲେଇଛନ୍ତି। ଆମେ ଆମ ଭିଡ଼ିଓ ଚାଲିଛି। ଭାଇ ଭିଡ଼ିଓ ଅନ୍ କରିକି ଦେଖି ଦେଖି କଷ୍ଟମରକୁ ନେଇକି ଯାଉଛନ୍ତି ଅଟୋରେ। ଆମରି ଭିଡ଼ିଓ ପ୍ଲେ ହେଇଛି, ତୁଲି ଭାଇର ମୋର ଭିଡ଼ିଓ।
ତ ଭାଇ, ବହୁତ ବଢ଼ିଆ ଭିଡ଼ିଓଟା ଆଜି ହେବ। ଯାଉଛି ମୁଁ ଆଜି କନ୍ଦଳ ନଈକି, ଆମର ଯେଉଁ ମୁହାଣ, ସେଇଠିକି ଯାଇକି ଜାଲ ପ୍ରବଳ ସାରା ପଡ଼ୁଛି, ସେଇ ଜାଗାକୁ ଯିବା। ଆଜି ଜାଲ ପଡ଼ିବା ଭିଡ଼ିଓ ହେବ, ବଢ଼ିଆ ମଜା ଲାଗିବ। ପୁରା ଶେଷରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲ ଯିବା।
ତାପରେ ଏଇ ପାଣି ଯାଇକି ପଡ଼େ ଆମର ସେ ଯୋଉ ନଈରେ, ଯୋଉଠିକି ଯିବି, ତେଲଜୁରି ପାଣି ଯାଇ ପଡ଼େ ଆମର ଯୋଉ କନ୍ଦଳ ନଦୀରେ। ସେଇ ମୁହାଣକୁ ଯାଉଛି। ସେଇଠି ବଢ଼ିଆ ଏଇଟା ଜାଲ ପଡ଼ୁଥିବ ବହୁତ ସାରା। ସେଇଠିକି ଯିବା। ତେଲଜୁରି ନଈ ଯାଇ ମିଶିଛି। ଆଉ ନଈ ଆସିକି ଏପଟେ ମିଶିଛି ଆମର ଯୋଉ ସାଇପନ ଯୋଉ ହୁଏ, ଏପଟେ ଦେଇକି ସେପଟ ଲାଇନ ବାହାରିକି ଯାଇକି ଯାଇ ମିଶିଛି ନଈରେ। ଯାଇକି ଟୁଲୁ ଭାଇ ପାଖରେ ପହଞ୍ଚେ। ଟୁଲୁ ଆଜି ଜାଲ ଖେପା ପକଉଛି, ସେଥିପାଇଁ କଲ୍ କଲା। ଆଉ ଟୁଲୁ ଭାଇ ଜାଲୁଆ ବି ଖେପା ମାରୁଛନ୍ତି। ଭିଡ଼ିଓଟା ପୁରା ବଢ଼ିଆ ହବ, ରୋମାଞ୍ଚକ ଲାଗିବ, ମଜା ବି ଲାଗିବ। ଯିବା, ସେଠି ପହଞ୍ଚିବା, କେମିତି ମାଛ ଚାଷ ଟିକେ ଦେଖିବା। ସେଠି ଯାଇକି ବହୁତ ସାରା ଖେପା ପକଉଛନ୍ତି।
ଆମ ହାଉଡ଼ା ବ୍ରିଜ କାମ ଆରମ୍ଭ ହେଇଗଲାଣି, ନୂଆ ତିଆରି ହବ। ପୁରା ଖୁଣ୍ଟ ଫୁଣ୍ଟ ବାଡ଼ିଆ ହେଇଗଲାଣି। ଟୁଲୁ ଭାଇ ଆସନ୍ତୁ, ଯିବା। ଆଉ ତାପରେ ଆସି ପହଞ୍ଚିଗଲେ ଆମ ମୁହାଣ ପାଖରେ। ଟୁଲୁ ଭାଇ ଏତେ ଦିନ ପରେ ଭିଡ଼ିଓରେ ଆସିଲେ, ହାଇ କହିଦେବ ଭାଇମାନଙ୍କୁ, ସବୁ ଖୋଜୁଥିଲେ। ହଁ, ଯିବା ତଳକୁ।
ଆସନ୍ତୁ ଦେଖିବେ ମାଛ ଆଜି।
କେମିତିଆ ଜେଗା! ମାଛ ଧରିବାକୁ ଆସିଲେ ନ ପଇଲେ କଣ ମଜା ଲାଗିବ? ତାପରେ ଦେଖନ୍ତୁ କେମିତିଆ ଜାଗା, ପାଣି ପୁରା ବଢିଆ ଗଡୁଛି, ମାଛ ହେରିକା ଉଠିବେ ସବୁ। ଏବେ ସେଥିରେ ଯିବା, ଗୋଡ଼ ଖସିବନି? ମୁଁ ଏପଟେ ପଳଉଛି। ତମର ଗୋଡ଼ ଖସିଲେ ପଡ଼ିବ, ମୋର ଗୋଡ଼ ଖସିଲେ ସବୁ ନେଇକି ପଡ଼ିବି। ୱାଟର ପ୍ରୁଫ। ଦେଖିବ କେମିତି ପାଣି ଆସୁଛି ପୁରା ବଢିଆ ଭାବରେ। କେଯାଏ ମାଛ ପଶୁଛନ୍ତି। ସେରେଣାକୁ ଆମର କେରାଣୀ ଫେରାଣୀ। ଟୁଲୁ ଭାଇ ଆଇଛନ୍ତି କି ଆମେ କେବଳ ଭିଡ଼ିଓ କରିବା ପାଇଁ ଆଇଛୁ, ମାଛ ଧରିବା ପାଇଁ ଆସିନୁ। ଆହୁରି ଲୋକ ସେଠି, ସେ ନଈ ସେପଟେ ହଉଛି ମେନ୍ ଲୋକ, ଯେତେକ ଲୋକ ସେଠି।
ସେଇଠି ସେ ପକେଇବ, ଦେଖିବେ।
ଆଜ୍ଞା, ଏଇଥିରେ ସବୁ ଧାଁ ଧାଁ ହେଇକି ଚୁନା ସବୁ ଉଠିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତିଆ ଜାଗା, ପୁରା ବଢିଆ ଜାଗା। ଟୁଲେ ଆଉ ଜଣ ଖେପା ଧରି କହିଲେଣି ପକେଇବେ। ଉପରେ ସବୁ ଲୋକ କେତେ ସାରା ଠିଆ ହେଇକି ଦେଖୁଛନ୍ତି। ପାଣି କେମିତି ଗଡୁଛି ପୁରା ଦେଖାଉଛି, ଦେଖନ୍ତୁ ପାଣି କେମିତି ଗଡୁଛି। ପୁରା ମଜା ଅଲଗା ପ୍ରକାର ଲାଗିବ। ମାଛ ଯେତେ ବହୁତ ବଡ ବଡ ଉଠିବେ, ସେତେବେଳେ ମଜା ଲାଗିବ। ଆମର ଚାଇନା କଉ ଇଏ ସବୁ ବଢିଆରେ ଉଠିବେ ନା, ଚାଇନା କଉ ଆଉ ଇଏ। ବଡ ବାଳିଆ। ଆଜି ରାତିରେ ତାହେଲେ ଆସିବା। ତାପରେ ଆଜି ରାତିରେ ଆସିବୁ, ରାତିରେ ଆସିଲେ ବଢିଆ ହବ। ଟୁଲୁ ଭାଇ ଖେପା ନେଇ କଣ ଗୋଟେ କାରନାମା କରିବା ବାହାରିଲେଣି। ସେମିତି ସେଠି କେମିତି ଧରୁଛନ୍ତି ସବୁ। ଏଥିରେ ମାଛ ଉଠିବା ପାଇଁ ଟିକେ ଅବାଗିଆ ହେଲା ନା ରେ? ଆଗରୁ ବଢିଆ ହଉଥିଲା। ଆଁ, ଟିକେ ବଡ ଶୁଆ ବାଜି ଯାଇଥିଲେ ନା। ଟୁଲେଇ ଖେପା ପକେଇଦେଲେ। ଏ ଚୁନା କିନ୍ତୁ ପ୍ରବଳରେ ଟୁଲେଇ ନା ଦେଖ, ଛାଉଣି ହେଇଗଲେ ଚୁନା। ତାପରେ ସେମାନେ ପୋକ ଫୋକ କିନ୍ତୁ ଚୁନା ପୁରା ଭର୍ତ୍ତି ହେଇଗଲେ। ହେଡି ଖାଲି ଚୁନା ନା, ତମେ ଦେଖିଲେ ଚୁନା କିନ୍ତୁ ଏଠି ଭର୍ତ୍ତି। ରାତି ବେଳା ହେଲେ ବଡ ବଡ ମାଛ ଉଠେ, ସେଇଟା ଥରେ ମଜା ଲାଗେ। ଆଁ।
ହେଲା, ଖାଲି କେରାଣ୍ଡି। ମାଛ ଦେଖା ଯାଉନାହାନ୍ତି, କିନ୍ତୁ କେଇଜା କେରାଣ୍ଡି, ଖାଲି କେରାଣ୍ଡି। ଏଠି କେତେ କେରାଣ୍ଡି ଧରିଛନ୍ତି ସବୁ। ଗେଟ୍ ମୋର ଟିକେ ଅଧିକା ଜୋରେ ପାଣି ଆସିଲେ ମାଛ ଟିକେ ଅଧିକା ଉଠିବେ ନା ନାଇଁ? ସୁଅ ଟିକେ ହଉନି ସେଠି। ଆଉ ଏଠି ଖାଲି କେରାଣ୍ଡି କେରାଣ୍ଡି, ବଡ ମାଛ ଉଠିନାହାନ୍ତି। ଆଉ ଟିକେ ସୁଅ ହେଲେ ବଡ ଉଠିବେ। ଆଉ ଗୋଟେ ଥର ଟୁଲେଇ ପକେଇଲେ। ସେଇ ଜାଗାରେ ଆଉ ଟିକେ ବଡ କରି ପାଣି ଗଡିଆ ଦରକାର ନା ବଡ ମାଛ ପାଇଁ। ଖାଲି କେରାଣ୍ଡି ମାଳ ନା, ଆଉ କିଛି ନାହିଁ। ଚେରଣା ଫେରଣା ହେଲେ ପସନ୍ଦ। ତାପରେ ଦେଖନ୍ତୁ, କେରାଣ୍ଡି ଯେତେ ଧରିପାରିବେ, ଯେତେ ମାତ୍ରା କେରାଣ୍ଡି ଯିଏ ଯେତେ ନେଇପାରିବ। ନାଇଁ ନା।
ବଢିଆ ଲାଗିବ, ରଖ ନେଇଯିବ ଘରେ।
ବଡ ମାଛ ପଡିନାହାନ୍ତି, କେରାଣ୍ଡି ଗୁରା ପଡୁଛନ୍ତି। ଟୁଲେଇ କହିଲେ କେରାଣ୍ଡି ଗୁରା ପୁଳାଇ ନେଇଯାଅ, ଭାଜି ଖାଇବା ବଢିଆ ହବ। ନେଇଯା କେରାଣ୍ଡି, କିଛି ନାହିଁ, ଭାଜି ଖାଇଦବା। ଯୋଉ ଆଣିଛି ଷ୍ଟୋଭ, ସେଇଥିରେ ବସାଇକି ଖିଆ ହବ, ଯୋଉ ସିଲିଣ୍ଡର ଆସିଛି। ଜାଗା ଖାଲି ଦେଖ, ଭିଉ ଅଲଗା ପ୍ରକାର। ଏ ଟୁଲେ, କେରାଣ୍ଡି ନବାନି, ଥାଉ। ଏ ସେଇ ସବୁ ଗଦା, ଯଦି ଇଚ୍ଛା ହବ ନବା, ନହେଲେ ନାହିଁ।
ବଡ ସାଇଜ।
ହୁଁ।
ବଡ ସାଇଜ କେରାଣ୍ଡି, ଏଇ ସାଇଜ କେରାଣ୍ଡି, ଏଇ ସାଇଜ।
ହଁ, ଖାଲି ବଡ ବଡ ନା। ଭାଇ କେ ଯାଏ ସାର୍, ଖାଲି ଛେଲା କେରାଣ୍ଡି ଧରିଛନ୍ତି। ଖାଲି କେରାଣ୍ଡି ନା, ଖାଲି ଛେଲା କେରାଣ୍ଡି, ପୋହଳା। ହଁ, ଛୋଟ କେରାଣ୍ଡି କେହି ପଚାରୁନାହାନ୍ତି।
ମାଛ କଣ କେରାଣ୍ଡି ନଉଛ, ରୋହି?
ବର୍ଷା ଯେତେ ଜୋର ହବ ମାଛ ଉଠିବେ। ସେଇ ଜାଗା ଯାଇଥିଲେ ବଢିଆ ହେଇଥାନ୍ତା। ସେଠି ବଡ ବଡ ଖେପା ସବୁ ପକଉଥିବେ, ବଡ ବଡ ମାଛ ବି ଧରୁଥିବେ। ଆମ ଯିବାର ଅଛି ଅଡ଼ଶପୁର, ଟିକେ କାମ ଅଛି, ସେଠୁ ଆସିଲା ପରେ ସେଠିକି ଯିବୁ। ବର୍ଷା ହେଲା। ଏ ପୋଳ ଖାଇ ତାପରେ ଏଇଥିରେ ମାଛ ବଢିଆ ଭାବରେ ଉଠିବେ। ଟୁଲେ ଆମର ପୋଳୁଆ ପୋଳୁଆ ସେଇଠି ମଡେଇକି ଉଠେଇଲେ, ଏମିତି ବୁଡେଇକି ଟୁଲେଇ ପୋଳୁଆ ମଡେଇଲେ। ମାଛ ଉଠିବାକୁ ଟିକେ ଅବାଗିଆ ହେଲା ନା, ଜୋର ଟିକେ ଶୁଅଲେ ଉଠିବେ। ଉଠେଇଲ। ଏଇଟା ଟିକେ ହଁ କମିଯିବେ। କାଇଁ ଅଛି ଏ ତା ଭିଡ଼ିଓ କରିଦେଲା ଏ ତାରି ତ ବସ୍ତ। ଭାଇ ଗୋଟେ ବଡ ବାଳିଆଟେ ଧରିଛନ୍ତି, ଦେଖିବା ତାଙ୍କ କେମିତି ଦେଖାଯାଉଛି ସେ ବାଳିଆଟା, କେତେ ବଡ ହେଇଛି। ଟୁଲେଇ, ଏମିତିଆ ପାଣି ଗଡ଼ିଲେ ମାଛ ଉଠି, ଦେଖ କେତେ ଉଠୁଛନ୍ତି, କେଜାଇ ଦେଖ। ତାପରେ ଏମିତିଆ ପାଣି ଗଲେ ମାଛ ଉଠିବେ। ତାପରେ ଦେଖିପାରୁଥିବେ ଗୋଟେ ବାଳିଆ ପଡିଯାଇଛି, କେମିତିଆ ଜେଗା। ତା ଟିକେ ବୁଲେଇକି ଧର, ତାର ଜୀବନ ନାହିଁ ବୋଧେ ନା ବଞ୍ଚିଛି। ଏମିତିଆ ଏଇଠୁ ସବୁ ଉଠିବେ, ଏମିତିଆ ବାଳିଆ, ବଡ ବଡ ବାଳିଆ ସବୁ ଉଠିବେ ଏଠି। ଭିଡିଓଟା ବଢିଆ ହବ, ଆଜି ରାତିରେ ଭିଡିଓ ହବ। ତାକୁ ଚାପି ଦିଅ ନେଇ ରଖି। ଭାଇ ତାକୁ ବ୍ୟାଗରେ ପୁରେଇକି ଚାପିକି ରଖିଛନ୍ତି। ଆଉ ଟିକେ ଚାପି ଦିଅ, ଆଉ ଟିକେ ଦୂରେଇକି ଚାପି ଦିଅ। ତାପରେ କେତେ ଚୁନା ମାଛ ଏଠି ଅଛନ୍ତି, ହାତରେ ଟିକେ ଧରି ପକେଇବା। ଖାଲି କେରାଣ୍ଡି। ତମେ କେମିତା ଜାଗା ଦେଖିପାରୁଥିବେ, ତା ଭିତରେ ଖାଲି ଚୁନା ମାଛ ପୁରା ଭର୍ତ୍ତି, ଆ ଭିତରେ ଖାଲି କେରାଣ୍ଡି। ଫ୍ରେଣ୍ଡ, ବର୍ଷା ଜୋର ହେଲା, ଆମେ ଆସି ପଶି ଯାଇଛୁ ଆମର ଏ ଗୁମ୍ଫା ଭିତରେ।
କେତେ ଯେ ପାଣି ବାଢେଇକି ଯାଉଛି। ମାଛ ଉଠୁଛନ୍ତି, ବଢିଆ ମାଛ ଉଠୁଛନ୍ତି। ସେ ବାଳିଆ ଗୋଟେ ଧରିଛନ୍ତି। ତା ଭିତରେ ପଶି ଯାଇଛୁ ଆମେ ଦି ଜଣ ଯାକ। ବର୍ଷାଟା ଜୋର ହେଲା ନା, ଭିତରେ ପଶିଗଲୁ। ଆଉ ଯାଇକି ଆମେ ଆସୁ ଅଡ଼ଶପୁରରେ। ଭାଇମାନେ ମାଛ ଧରୁଛନ୍ତି, ପୁରା ମଜା କରୁଛନ୍ତି। ଆସିଲେ ମଜା କରିବୁ। ଏପଟେ ଉଠିକି ପଳେଇବା, ଆସିଲେ ଭିଡ଼ିଓ ହବ। ଆମେ ଯାଇକି ଆସୁ। ତାପରେ ଟୁଲୁଆରେ ଟିକେ ସୋରୁମରେ କାମ ଅଛି, କାମଟା ସାରି ଦେଇକି ଆସିକି ପହଞ୍ଚିବୁ। ଛତା ଫତା ନେଇକି ଆସିବାକୁ ପଡ଼ିବ। ଭିଡ଼ିଓଟା ପୁରା ଭଲସେ ହେଇପାରୁନି, ଛତା ହେଲେ ଭିଡ଼ିଓ ବଢ଼ିଆ ହବ। ଯାଇକି ଆସୁ ଅଡ଼ଶପୁରରୁ। କେତେ ସାରା ଲୋକ ପକାଉଛନ୍ତି, ଆସିଲେ ହିଁ ମଜା ହବ, ବଢ଼ିଆ ହବ। ମିଶିକି ଟିକେ ବୁଢୀ ବାଢି ମାଛ ଧରିବୁ। ଅଡ଼ଶପୁର ଯିବାର ଥିଲା, ସେଥିପାଇଁ ଓଦା ହେଲିନି, ନହେଲେ ନାହିଁ ମୋବାଇଲ ଫୋବାଇଲ ଓଦା କରିକି ଭିଡ଼ିଓ କରିଥାନ୍ତୁ, ମଜା କରିଥାନ୍ତୁ। ଆସୁ ଆମେ ଯାଇକି। ଦେଖ କେତେ ଲୋକ, ବଢିଆ ମଜା କରୁଛନ୍ତି। ଆମର ଦେଖା ହେଲା, କିନ୍ତୁ ଅଟୋରେ ଆମ ଭିଡ଼ିଓ ଚଲେଇ ଚଲେଇ ଯାଉଛନ୍ତି। କହୁଛନ୍ତି ଆମେ ତ ଭିଡ଼ିଓ ଚାଲିଛି। ହଁ ଭାଇ, ଚାଲ। ଭିଡ଼ିଓ ଆମର ଦେଖି ଦେଖି ଯାଉଛନ୍ତି। ହଁ ଭାଇ, ଯାଅ, ତମର ଭିଡ଼ିଓ ଆସିବ ଆଉ ଟିକେ ପରେ। ଭାଇ ଭିଡ଼ିଓ ଅନ୍ କରିକି ଦେଖି ଦେଖି କଷ୍ଟମରକୁ ନେଇକି ଯାଉଛନ୍ତି ଅଟୋରେ। ଆମରି ଭିଡ଼ିଓ ହିଁ ପ୍ଲେ ହେଇଛି, ଟୁଲୁ ଭାଇର ମୋର ଭିଡ଼ିଓ। ମୁଁ ଚପଲ ଟୁଲେଇ ନେଇ ପଳେଇଲେ, ଏଇଠି ଥୋଇଦେବା, ଚାଲ। ଆଉ ଏବେ ଆସିଗଲୁ ପୁଣି ମଇଦାନ ଉପରକୁ। ଖୁସି ଲାଗିଲା, ଭାଇ ଆମର ଭିଡ଼ିଓ ଦେଖି ଦେଖି ଯାଉଛନ୍ତି ଅଟୋରେ। ଏଇଟା ତ ଖୁସି, ଆଉ କଣ। କି କାଦୁଅ, ଏଇ ତ ମଜା, ଆଉ କଣ, ଖାଲି ପଡିଆରେ ଅଛି। ଆଉ ଛତା କଣ କଲ ବେ? ଆସିଗଲୁ, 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 ଆସିଗଲୁ। ଧରି ଚାଲ, ଧରି ଚାଲ। ତାପରେ କେତେ ମଜା କରୁଛନ୍ତି ଦେଖନ୍ତୁ ପୁରା। ହଁ, ମାଇକ୍ ଏଠି ଆଉ କଣ ମୋହନ ପାଖରେ ରହିବ, ଦୂରକୁ ଗଲେ କିଛି ଦରକାର ନାହିଁ ମାଇକ୍। କଷ ହବ ନା। କେତେ ସାରା ଲୋକ ଦେଖିପାରୁଥିବେ, ପୁରା ମାଛ ଧରିବା ପାଇଁ ପୁରା ଫୁଲ। ଖାଲି ବଡ ମାଛ ଉଠିଲେ ଗୋଡେଇକି ବାଡେଇ ଭଲ ହବ ନା। ଭାଇମାନେ ସବୁ ପୁଳୁଅ ଫୁଳୁଅ ନେଇକି ପଳେଇ ଆସିଲେଣି। ହଁ, ଉଠୁଛନ୍ତି ମାଛ। ବ୍ୟାଗଟା ତାକୁ ଥୁଅ, ଆଉ ଟିକେ ସାଡ଼ି, ଆଉ ଟିକେ ଭିତରୁ ଥୁଅ। ଜରିଟା ଗଣ୍ଠି ମରା ହେଇଛି। ଖେପା କାଇଁ? ଏବେ ଭିଡ଼ିଓ କରିବାକୁ ଆସିଲେ। ଏ ଭାଇ, ସବୁ ସମସ୍ତେ ବାଛି ବାଛି ଜଲା ଫଲା ସବୁ ରଖିଛନ୍ତି। ଆଉ ଏ ଭାଇ ଗୋଟେ ବଢିଆ ସେରେନାଟା ଧରିଛନ୍ତି ନା। ପାଣି ଟିକେ ଟିକେ ଗଡ଼ିଲାଣି, ଟିକେ ଅଧିକା ଅଧିକା ନା, ରାତି ଗଡ଼ିବ। ତ ଫ୍ରେଣ୍ଡ, ମାଛ ଏ ବର୍ଷ ଟିକେ ଉଠିବା ଟିକେ କଷ୍ଟ ହେଉଛି ତାଙ୍କୁ। ଏ ଯୋଉ ପଥର ପରିକା ପ୍ୟାକିଂ ହେଇଗଲା, ତାପରେ ପାଣି ଯଦି ଫୁଲ ଗଡ଼ ନା, ତାହେଲେ ମାଛ ଉଠୁନି। ତଥାପି ଯେତିକି ଉଠୁଛନ୍ତି ଚୁନା ମାଛ, ରାତିରେ କିନ୍ତୁ ବଡ଼ ବଡ଼ ମାଛ ଉଠିବେ। ଏଇଠି କିରାଣୀ ସବୁ ଉଠୁଛନ୍ତି। ଏଇଠି ସମସ୍ତେ ଏଇ କରରେ ଅଧିକା ମାଛ ଉଠୁଛନ୍ତି, ହେଲେ ଏଇପଟେ ସମସ୍ତେ ଅଛନ୍ତି। ପୁରା ଲୋକ ଫୁଲ, କେତେ ଲୋକ। ଗୋଟେ ସେରେଣାଟେ ଧରା ହେଇଛି। କେତେ ସାରା ମଜା କରୁଛନ୍ତି ଦେଖିପାରୁଥିବେ। ପାଣି ଆସିଲା ମାନେ ମାଛ ଧରିବା ଭାଇମାନଙ୍କର ପୁରା ମନ ଖୁସି। ଖାଲି ଚୁନା ପଡୁଛନ୍ତି, ବଡ଼ ପଡ଼ିନାହାନ୍ତି। ବଡ଼ ରାତିରେ ପଡ଼ିବେ, ଖାଲି ଚୁନା। ଭାଇ ସେ ଝଟା ମଟାରେ ହାତ ପୁରେଇକି ଧରି ସାରିଲେଣି ପୁଳିଆ ଖଣ୍ଡେ ମାଛ, ଖାଲି କେରାଣ୍ଡି। ମାଛ ଧରିଛ ନା ଖାଲି ବୁଲୁଛ? ମାଛ ଧରିଲଣି? ଧରିଲାଣୁ? ଧରିଲାଣି ମାଛ? ତ ପଥର ସନ୍ଧିରୁ ଦରାଣି ସବୁ ମାଛ ଧରୁଛନ୍ତି ଛୁଆମାନେ।
ତା ଭିତରେ ସବୁ କେରାଣ୍ଡି ପଶୁଥିବେ ନା? କେଜାଇ ଲୋକ। ତୁ ଯିବା, ଚାଲ, ବ୍ୟାଗଟା ନେଇ ଆସ, ଏପଟେ ଉଠିକି ଯିବା। ଚପଲ ଏପଟେ ମୁଁ ରଖିଦେଇଛି। ତା ଭିତରେ ଏମିତି ସବୁ ଗୁମ୍ଫା। ପାଣି ଟିକେ ଅଧିକା ଜୋର ଚାଲିଲେ ମାଛ ଉଠିବେ ବଢିଆ ଭାବରେ। ଛୁଆମାନେ ସବୁ ପଥର ପଥର ଟେକି ମାଛ ଧରୁଛନ୍ତି। ତା ଭିତରୁ ପାଣି ପୁରା ଆଉଛି। କଣ ଏତେ ଜଲ୍ଦି ତମର? ଏତେ ଜଲ୍ଦି ଆସିଲ? ସିଏ ଆମର ବମ୍ବିଧରା ସାଙ୍ଗ। ସାଙ୍ଗ ହେଇକି ଆମେ ବମ୍ବି ଧରୁ। ତାଙ୍କ ଭିଡ଼ିଓ କେବେ ପଡ଼ିନି, କିନ୍ତୁ ସିଏ ଆମର ସାଙ୍ଗ ହେଇକି ଆମେ ତାଙ୍କର ବମ୍ବି ଧରୁ। ବହୁତ ବଢ଼ିଆ ମଉସା। ପୋଳ ନେଇକି ଆସିଗଲେ ଫିସିଂ କରିବାକୁ। ମାଛ ଯେତିକି ନା ତାଠୁ ଅଧିକା ଲୋକ। ହଁ, ତମକୁ ଅନୁକୂଳ କରିବା ପାଇଁ ଆସିଗଲା। ହଁ, ଅଛି। ଏତେ ରହିବେନି ଯେ ଗଳିଯିବେ। ହଁ, ବଡ଼ ମାଛ ଉଠୁନାହାନ୍ତି। ୟା ବମ୍ବି ଧରା ହବ ଟି? ବମ୍ବି ଗୋଳି ପାଣି ଟିକେ ବଢିଲେ ଧରା ହବ। ଏଡ଼େ ବଡ଼ ଇଏ ନେଇକି ଆସ, ଛୋଟ ଚୁନା ଟିକେ ଆଣିଥିଲେ ଏବେ ପଡ଼ିଥାନ୍ତେ କେରାଣ୍ଡି ଇଏ ସବୁ। ଆଉ ଦେଖ, ସେରାଣା ଫେରାଣା ଗୋଟେ ଗୋଟେ ଉଠୁଛନ୍ତି। ଯିବା, ଖାଇ ପିଇକି ଆସିଲେ ଭିଡ଼ିଓ ହବ। ଚାଲିଲୁ, ଖାଇ ପିଇକି ଆସିବୁ। ଏବେ ଆଉ ଭିଡ଼ିଓ ହବନି, ଭୋକ କଲାଣି। ଖାଇ ପିଇକି ଆମେ ଆସିବୁ 4ଟା 4:30 ବେଳକୁ ଧରିବା ପାଇଁ। ଆଜି ଯେତିକି ଭିଡ଼ିଓ ହେଲା ହେଲା। ଏ ତୁ ଧର ତାକୁ, ବଡ଼ଟା ଗଲା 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 ଗଲା। ଚାଲିଲୁ, ଖାଇ ପିଇକି ଆସିବୁ। ଆଉ ଆମେ ଧରିବା ପାଇଁ ଆସିବୁ ଆଉ ଟିକେ ପରେ। ବନ୍ଧ ଉପରେ କେଜାଇ ଗାଡ଼ି, ଗାଡ଼ି ଫୁଲ, ଗାଡ଼ି ପୁରା ଫୁଲ। ବନ୍ଧ ଉପରେ ମାଛ ଧରିବା ପାଇଁ ଲୋକମାନେ ପୁରା ଭିଡ଼। ଆମେ ଖାଇ ପିଇକି ଆସିଲେ ଧରିବୁ। କେଜାଇ ଗାଡ଼ି। ଚୁନା ମାଛରେ ଖାଲି ଉଠିଲେ, ଯଦି ବାଗେଇ ଟିକେ କରିଥାନ୍ତେ ବଡ଼ ମାଛ ଉଠନ୍ତେ। ହଉ, ଯାଇ ଖାଇକି ଆସିଲେ ଯାଇ ପକା ହବ। ଗାଡ଼ି କିନ୍ତୁ ପୁରା ଫୁଲ ସେ ଜାଗା।
Yeah.